ପରିବାର କିଏ ତାହାକୁ ନାଇଁ ଜାନି। ଆମର୍ ବରଗଡ଼ ଜିଲ୍ଲାନେ ଏନ୍ତା କାମ ମାନେ ସେମାନେ କରି ଆସୁଛନ୍, ଦେଖିଲେ ଲୋକେ ଆଶ୍ଚର୍ଯ୍ୟ ହେଇଯାଉଛନ୍। ବଡ଼ ବଡ଼ ପଦ ପଦବୀନେ ଥାଇକରି ଲୋକେ ଯେନ୍ କାମ କରି ନାଇଁ ପାରବାର୍, ସଂକଳ୍ପ ପରିବାରର ସବୁ କର୍ମକର୍ତ୍ତାମାନେ ସେ କାମ କରି କରି ଦେଖଉଛନ୍। ଆଜି ବି ଗୋଟେ ସେନ୍ତା ପ୍ରଶଂସା ଯୋଗ୍ୟ କାମଟେ କରିଛନ୍। ଭିକ୍ଷା ବୃତ୍ତି କରି ଜୀବନ କାଟୁଥିବା ଅସହାୟ ବିକଲାଙ୍ଗ ବୃଦ୍ଧାକେ ସ୍ୱାବଲମ୍ବୀ କରବାର ପ୍ରୟାସ କଲା ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର। ବରଗଡ଼ ବ୍ଲକ ପାଖେ ଦେଓଗାଁ ପଞ୍ଚାୟତ ଚଣ୍ଡିପାଲି ଗାଁନେ ଜଣେ ବିକଲାଙ୍ଗ ବୃଦ୍ଧ ନିଜର ପେଟ ପୁଷବାର୍ ଲାଗି ଗାଁ ଗାଁ ଯାଇକରି ଯାତ୍ରାମାନଙ୍କୁ ବୁଲିକରି ଭିକ୍ଷା ମାଗିକରି ନିଜର ଗୁଜୁରାଣ ମେଣ୍ଟାଉଥିବାର ଦେଖିକରି ସଂକଳ୍ପ ପରିବାର ଇ ବିକଲାଙ୍ଗ ବୃଦ୍ଧଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ। ବିକଲାଙ୍ଗ ବୃଦ୍ଧଙ୍କର ପରିବାର କହିଲେ ଘରେ ତାଙ୍କର ଗୋଟିଏ ବୃଦ୍ଧା ସ୍ତ୍ରୀ, ତାର ଛଡ଼ା ତାଙ୍କର କେହି ନାଇଁନ। ବୟସର ଅପରାହ୍ନରେ ଭିକ୍ଷା ବୃତ୍ତି ଲାଗି ସଂଘର୍ଷ କରୁଥିବା ଇ ବିକଲାଙ୍ଗ ବୃଦ୍ଧାଙ୍କର ଅବସ୍ଥା ଦେଖିକରି ସଂକଳ୍ପ ପରିବାରର ଉକ୍ତ ବୃଦ୍ଧଙ୍କ ଲାଗି ପ୍ରଥମେ ଗୋଟିଏ ବିକଲାଙ୍ଗ ପ୍ରମାଣପତ୍ର କରାଇ ଦେଇଥିଲେ। ପରେ ବରଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀ ଉମେଶ ପଣ୍ଡାଙ୍କର ସହାୟତାନେ ଗୋଟିଏ ଟ୍ରାଇସାଇକେଲ ତାଙ୍କୁ ପ୍ରଦାନ କରାଯାଇଥିଲା। ପରେ ଉକ୍ତ ବୃଦ୍ଧାକେ ସ୍ୱାବଲମ୍ବୀ କରବାର୍ ଲାଗି କିଛି ବେଲୁନ ଯୋଗେଇ ଦିଆଯାଇଥିଲା। ଭିନ୍ନ ଭିନ୍ନ ଯାତ୍ରାକେ ଯାଇକରି ସେ ଆଗର ଭଲିଆ ଭିକ୍ଷା ନେ ମାଗିକରି ବେଲୁନ ବିକ୍ରି କରି କରି ନିଜର ପରିବାର ପୁଷବେ ବୋଲିକରି କହିଥିଲେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ। ତେବେ ଆଜି ବରଗଡ଼ ବ୍ଲକ କାର୍ଯ୍ୟାଳୟନେ ଟ୍ରାଇସାଇକେଲ ଦେବାର ପରେ ଶ୍ରୀ ଉମେଶ ପଣ୍ଡା ଇ ବୃଦ୍ଧାଙ୍କ ଠାନୁ ପହେଲା ଗୋଟେ ଫୁକା ଘିନିଥିଲେ ଆର୍ ଶୁଭାରମ୍ଭ କରିଥିଲେ। ବୃଦ୍ଧାଙ୍କୁ ସ୍ୱାବଲମ୍ବୀ ହେବାରେ ଉତ୍ସାହିତ କରିଥିଲେ। Bureau report, Bigul TV.